ରାୟଗଡ଼ା ସହର ସ୍ଥିତ ଟାଉନ ହଲ ଠାରେ କଂଗ୍ରେସ ଦଳର ପ୍ରେସମିଟ୍ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ସହର ସ୍ଥିତ ଟାଉନ ହଲ ଠାରେ କଂଗ୍ରେସ ଦଳର ପ୍ରେସମିଟ୍ ଓ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଙ୍ଗାଲୁରୁରୁ ଶିବାଜୀନଗର ଏମଏଲଏ ଓ ଏଆଇସିସି ଅବଜର୍ଭର ରାୟଗଡ଼ା ଶ୍ରୀ ରିଜବାନ ଆସଦ, ମୁଖ୍ୟ ଅତିଥି ଶ୍ରୀ ଚିନ୍ମୟ ସୁନ୍ଦର ଦାସ ଓ ଅବଜର୍ଭର ପିସିସି ଓଡ଼ିଶା, ଅଖିଳ ଭାରତୀୟ ଅବଜର୍ଭର ଏମଏଲଏ ରାୟଗଡ଼ା ଶ୍ରୀ ଅପଳା ସ୍ୱାମୀ କଡରକା, ଏମଏଲଏ ବିଷମ କଟକ ଶ୍ରୀ ନୀଳମାଧବ ହିକ୍କା, ବରିଷ୍ଠ କଂଗ୍ରେସ କର୍ମୀ ସଂକର୍ଷଣ ମଙ୍ଗରାଜ, ଦୁର୍ଗା ପଣ୍ଡା, ସୁନୀଲ ଚନ୍ଦ୍ର ପଣ୍ଡା, ଆସଲାମ ଖାନ, ହରିଶ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପୃଷ୍ଟି, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ରାୟଗଡ଼ା ଟାଉନ, ବ୍ଲକ, ପଞ୍ଚାୟତ ସମିତିର ବିଭିନ୍ନ ପ୍ରକାର ପଦବୀରେ ଥିବା ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ମେମ୍ବର ଓ କର୍ମୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ଓ ରାୟଗଡ଼ା ସହରର ପ୍ରତ୍ୟେକ ଜିଲ୍ଲା କର୍ମୀଙ୍କୁ ଏକଜୁଟ କରାଇବାରେ ସହାୟକ ହେବ ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି ଶ୍ରୀ ରିଜବାନ ଆସଦ ମତବ୍ୟକ୍ତ କରିବା ସହ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲା ଡିସିସି ସଭାପତି ଚୟନ ପାଇଁ ସୁଦୂର ବେଙ୍ଗାଲୁରୁରୁ ରାୟଗଡ଼ା ଜିଲ୍ଲା କଂଗ୍ରେସରୁ ଶକ୍ତିଶାଳୀ କରିବାକୁ ଆସିଛନ୍ତି। ସମସ୍ତ କଂଗ୍ରେସ କର୍ମୀ ବ୍ଲକ ସ୍ତରୀୟ କର୍ମୀ ସହ ମିଶି ଆଲୋଚନା ମାଧ୍ୟମରେ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଯାଉଥିବା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ କଂଗ୍ରେସ କର୍ମୀ ସହ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଦୁର୍ଗା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କର୍ମୀମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।